ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଦୋସା, ଯାହାକି ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ଘରେ ଯେତେବେଳେ ଆମେ ପ୍ରସ୍ତୁତ କରୁ, ଜମା ପରଫେକ୍ଟ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଦୋସା ହେଇପାରେନି। ତେଣୁ ଆଜି ଆମେ ଏକଦମ ପରଫେକ୍ଟ ମେଜରମେଣ୍ଟରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଦୋସା ବନେଇବା। ଆଉ ଆପଣ ଭିଡ଼ିଓକୁ ସ୍କିପ୍ ନକରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୁଡ଼ିଏ ଟିପ୍ସ ଆଉ ଟ୍ରିକ୍ ବତେଇବି, ଯାହାକୁ ଫଲୋ କରିକି ଆପଣ ତିଆରି କରିବେ ଦୋସାକୁ। ଆପଣ ଦେଖିବେ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଦୋସା ଆପଣଙ୍କର ପ୍ରଥମ ଆଟେମ୍ପ୍ଟରେ ହିଁ ହେବ। ଗୋଟେ ବି ଦୋସା ଆପଣଙ୍କର ଖରାପ ହେବନି। ଆପଣ ଏକଦମ ବଢ଼ିଆ ଦୋସା ପ୍ରସ୍ତୁତ କରିପାରିବେ। ଚାଲନ୍ତୁ ତାହେଲେ। ଦେଖନ୍ତୁ, ଆମେ ଏଥିପାଇଁ 1 କପ୍ ଅରୁଆ ଚାଉଳ ନେଇଛେ। ଏଠି 1/4 କପ୍ ବିରି ଡାଲି ନେଇଛି। ଏଇଟା ମୁଁ ଚୋପା ଛଡ଼ା ବିରି ନେଇଛି। ଏଠି 1/4 କପ୍ରୁ ସାମାନ୍ୟ କମ୍ ବୁଟ ଡାଲି ନେଇଛି। ଆଉ ଏଠି ଆମେ 1 ଟେବୁଲ୍ ଚାମଚ ମେଥି ଦାନା ନେଇଛେ। ଆମେ ସବୁକୁ ଭଲ ଭାବରେ ଧୋଇକିରି ତାକୁ 7-8 ଘଣ୍ଟା ପାଇଁ ବତୁରେଇବା ପାଇଁ ଛାଡ଼ିଦେବା। ଠିକ୍ ଅଛି। ଏବେ ଦେଖନ୍ତୁ, ଆମର ଏଇଟା ଗ୍ରାଇଣ୍ଡ କରିକି ଆମେ ନେଇ ଆସିଛେ। କିନ୍ତୁ ୟାକୁ ଯେଉଁ ଗ୍ରାଇଣ୍ଡ କରିବା, ଏକଦମ ଚିକଣ କରିବାନି, ସାମାନ୍ୟ କୋର୍ସ ରହିବ, ଟିକେ ଟିକେ ଖଦଡ଼ା ରହିବ। ଏକଦମ ବି ଖଦଡ଼ା ନୁହେଁ, ଏକଦମ ବି ଇଏ ନୁହେଁ। ଦେଖନ୍ତୁ, ଟିକେ ଟିକେ ଖଦଡ଼ା ଅଛି ଆଉ ଏକଦମ ଚିକଣ ହେଇନି। ଠିକ୍ ଅଛି। ଏବେ ଆମେ ୟାକୁ ଭଲ ଭାବରେ ଫେଣ୍ଟି ନେବା। ଏବେ ଦେଖନ୍ତୁ, ଆମେ ୟାକୁ ହାତରେ ଫେଣ୍ଟିବା। ହାତରେ 2-3 ମିନିଟ୍ ଯାଏଁ ପୁରା ଭଲ ଭାବରେ ଆମେ ୟାକୁ ଫେଣ୍ଟି ନେବା। 3-4 ମିନିଟ୍ ୟାକୁ ଫେଣ୍ଟି ନେବା, ସୋ that କି ପୁରା ଏୟାର ପଶିକି ଏଇଟା ସକାଳକୁ ଆମର ପୁରା ଫୁଲି ଯାଇଥିବ। ଠିକ୍ ଅଛି, ଭଲ ଭାବରେ ଫେଣ୍ଟିବା। ଏବେ ଦେଖନ୍ତୁ, ଆମର ବ୍ୟାଟରଟି ହେଇଗଲା ପୁରାପୁରି। ଆମେ ଫେଣ୍ଟି ନେଲେ ତାକୁ। ସବୁବେଳେ ମନେ ରଖିଥିବେ, ଯେତେବେଳେ ଫେଣ୍ଟୁଛନ୍ତି, ଏଇଟା ହାତରେ ଫେଣ୍ଟିବେ। ହାତରେ ଫେଣ୍ଟିବା ଦ୍ୱାରା କ'ଣ ହେବ, ଯେଉଁ ହାତର ଯେଉଁ ଗରମ ମାନେ ଉଷୁମ ଯେଉଁ ଅଛି, ସେଇଟା ୟା ସାଙ୍ଗରେ ମିଶିଲେ ଏଇଟା ଫର୍ମେଣ୍ଟେସନ୍ ପାଇଁ ସୁବିଧା ହେବ। ଚାମଚରେ ଫେଣ୍ଟିଲେ ଆମର ବେଶୀ ଭଲ ଭାବରେ ଫର୍ମେଣ୍ଟେଡ଼ ହେବନି, ହାତରେ ଫେଣ୍ଟିଲେ ଯେଉଁଭଳି ଭାବରେ ହେବ। ଠିକ୍ ଅଛି। ସବୁବେଳେ ତେଣୁ ହାତରେ ହିଁ ତାକୁ ଫେଣ୍ଟିବା ପାଇଁ ଚେଷ୍ଟା କରିବ, ହାତରେ ହିଁ ଫେଣ୍ଟିବେ। ଠିକ୍ ଅଛି। ଆମେ ୟାକୁ ଘୋଡ଼େଇକି ଅବିକା ରଖିନେବା। 7-8 ଘଣ୍ଟା ପାଇଁ ଘୋଡ଼େଇକି ରଖିନେବା। ସୋରିଷ ଟିକେ, ଜିରା, ବୁଟ ଡାଲି ଟିକେ, ବିରି ଡାଲି, ଭୃସୁଙ୍ଗା ପତ୍ର ଟିକେ। ଠିକ୍ ଅଛି। ଏବେ ଚାଲନ୍ତୁ, ଆମେ ୟାକୁ ବଘାରି ନେବା। ଗୋଟେ କଡ଼େଇରେ ଆଗେ 2 ଚାମଚ ସୋରିଷ ତେଲ ପକାଇଲି। ଏବେ ଆମେ ଆମର ମସଲା ଗୁଡ଼ିକ ପକାଇବା। ସୋରିଷ ପକାଇଦେଲେ, ତାପରେ ଜିରା, ବୁଟ ଡାଲି, ବିରି ଡାଲି, ଭୃସୁଙ୍ଗା ପତ୍ର, ତାପରେ ଆମେ ଗୋଟେ ପିଆଜକୁ କାଟିକି ଲମ୍ବା ଲମ୍ବା ସ୍ଲାଇସ୍ କରିକି ରଖିଛେ, ତାକୁ ମଧ୍ୟ ଏ ସାଙ୍ଗରେ ଆଡ଼୍ କରିବା। ପକେଇଦେ, ପକେଇଦେ। ହଁ ପରା ଆଜି ହଁ। ପିଆଜକୁ ବେଶୀ ଭାଜିବାନି, ଖାଲି ମାନେ ଟ୍ରାନ୍ସପାରେଣ୍ଟ ଥିବ ଏବେ, ସେଇ ସେତିକି ହିଁ ଭାଜିବା। ତାପରେ ମୁଁ ଟିକେ ଅଦା ଟିକେ ନାକୁ କୋରିକି ରଖିଛି, ଟିକେ ଅଦା କୋରା ମଧ୍ୟ ପକେଇଦେବା। ଆଉ କଞ୍ଚା ଲଙ୍କା 2ଟା କାଟିକି ପକେଇବା। 2ଟା ସିଝା ଆଳୁକୁ ରଖିଛି। ସିଝା ଆଳୁକୁ ଆମେ ଏଇଭଳି ଭାବରେ ଖାଲି ହାତରେ ଟିକେ ସ୍ମାସ୍ କରିକି ଏଥିରେ ପକେଇଦେବା। ଆଳୁ ଏକଦମ ଚିକଣ କରି ଚକଟା ହେବନି, କେବଳ ଟିକେ ସାମାନ୍ୟ ତାକୁ ସ୍ମାସ୍ କରିକି ଏଇଭଳି ଭାବରେ ପିଠା ପାତିଆରେ ହିଁ ତାକୁ ଦବେଇ ନେବା। ଆପଣ ଯେତିକି ଷ୍ଟଫିଂ କରିବେ, ସେ ଅନୁସାରେ ଦେବେ ଆଳୁକୁ। ଆମେ ସ୍ୱାଦ ଅନୁସାରେ ଏଥିରେ ଲୁଣ ପକାଇଦେବା। ଏବେ ଦେଖନ୍ତୁ, ଆମର ଆଳୁ ମସଲା ହେଇଗଲାଣି। ଟିକେ ପାଣି ସେଥିରେ ଆମେ ଦେଇଦେବା। 2-3 ଚାମଚ ପାଣି ଟିକେ ଦେଇଦେଇକି ତାକୁ ଟିକେ ତା କନସିଷ୍ଟେନ୍ସିଟା ଟିକେ ପାଣିଆ ଟିକେ ରହିବ। ବାସ୍, ଆମର ଆଳୁ ପୁର ତିଆରି ହେଇଗଲା। ଦେଖନ୍ତୁ, ଆମର ଆଳୁ ଷ୍ଟଫିଂ ତିଆରି ହେଇଗଲା। ଦେଖନ୍ତୁ, ଆମ ବ୍ୟାଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ହେଇଯାଇଛି, ଏଥିରେ ଗୋଟେ ପାଣି ଟିକେ ମିଶିବ, ଲୁଣ ମିଶିବ। ଆମେ ତାକୁ ବର୍ତ୍ତମାନ ଆମର ଦୋସା ତିଆରି କରିବା ପାଇଁ ପୁରାପୁରି ଚାଲନ୍ତୁ ଆମେ ପ୍ରିପେୟାର କରିବା ଆମର ଦୋସାକୁ। ଏବେ ଦେଖନ୍ତୁ, ଯେତିକି ଆଣ ଆମେ କରିବା ସେତିକି ଆଣ ଆମେ କାଢ଼ି ନେଇଛେ। ଆଉ ତାପରେ ଏଥିରେ ଏଇଟା ବଳିଆ ଅଛି, ଏଥିରେ ଲୁଣ ଟିକେ, ସରି, ପାଣି ଆଗ ଟିକେ ଆଡ଼୍ କରିଦେବା, ଆଉ ତାପରେ ଲୁଣ ପକାଇଦେବା। ଦେଖନ୍ତୁ, ଥିକନେସଟା କେତିକି ରହିବ। ଦେଖନ୍ତୁ, ଥିକନେସଟା ଏତିକି ରହିଲା। ଏବେ ଆମେ ସ୍ୱାଦ ମୁତାବକ ଲୁଣ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏତିକି ପାଇଁ ହାଫ୍ ଟି ସ୍ପୁନ୍ରୁ ଟିକେ ଅଧିକା ଲୁଣ ଦେଲି। ଠିକ୍ ଅଛି, ଭଲ ଭାବରେ ଗୋଳେଇ ନେବା।
ଏଠି ଦେଖନ୍ତୁ, ହାଫ୍ ଟି ସ୍ପୁନ୍ କମ୍ ମୁଁ ଚିନି ଟିକେ ଆଡ଼୍ କଲି। ତାକୁ ମଧ୍ୟ ଭଲ ଭାବରେ ଦେଖନ୍ତୁ, ପ୍ରଥମେ ଟିକେ ତେଲ ମୁଁ ଏଥିରେ ପକେଇଲି। ତାୱାକୁ ଫୁଲ୍ ଭଲ ଭାବରେ ତାତିବାକୁ ଦେବା। ତେଲ ଚାରିଆଡ଼କୁ ସ୍ପ୍ରେଡ୍ କରିନେଲି। ଠିକ୍ ଅଛି। ଏବେ ଦେଖନ୍ତୁ, ଏଠି ମୁଁ ପାଣି ଟିକେ ଭଲ ଭାବରେ ତାୱା ଆମର ଭଲ ଭାବରେ ତାତିଥିବା ଦରକାର। ଆଉ ଗୋଟେ ଟିସୁ ପେପରରେ ଆମେ ଏଇ ପାଣି ସବୁକୁ ପୋଛି ନେବା। ଏବେ ଆମେ ଯେଉଁ ବନେଇଛେ ଆମେ ଆଣକୁ, ଏ ଦେଖନ୍ତୁ, ଏଠି ଗୋଟେ ଡଙ୍କି ଆଣ ନେଲି, ମଝିରେ ଦେବା। ତାକୁ ପୁରାପୁରି ମଝିରୁ ଏଭଳି ଭାବରେ ଆସ୍ତେ ଆସ୍ତେ ଆମେ ସ୍ପ୍ରେଡ୍ କରି ଚାଲିବା। ତାକୁ ପୁରାପୁରି ଶୁଖିବା ପାଇଁ ଦେବା। ଶୁଖିଗଲା ପରେ ଆମେ ଉପରେ ତେଲ ଦେବା। ପ୍ରଥମରୁ ତେଲ ଦେବାନି, ଏବେ ଟିକେ ନାକୁ ସେ ଉପରଟା ଡ୍ରାଏ ହେଇଯିବ, ତାପରେ ଆମେ ଏଥିରେ ତେଲ ଉପରେ ଦେଇଦେବା। ଦେଖନ୍ତୁ, ଆମର ଡ୍ରାଏ ହେଇଗଲାଣି। ଏବେ ଦେଖନ୍ତୁ, ତେଲକୁ ମଝିକୁ ଟିକେ ନାକୁ ଏଭଳି ଭାବରେ ଟିକେ କରିଦେବା, ଯେଉଁଟାକି ସବୁଆଡ଼କୁ ହେଇଯିବ। ଏବେ ଆମେ ଯେଉଁ ପୁରକୁ ଆମର ଆଗରୁ କରିକି ରଖିଥିଲେ ଷ୍ଟଫିଂ, ତାକୁ ମଝିରେ ଦେଇଦେବା। ଏବେ ଦେଖନ୍ତୁ, ଆମର ସାଇଡ଼ରୁ ହେଇଗଲାଣି। ଏବେ ଆମେ ଏଭଳି ଭାବରେ ଦେଖନ୍ତୁ, ଯଦି ପୁରା କ୍ରିସ୍ପି, ଦେଖନ୍ତୁ କେତେ କ୍ରିସ୍ପି ହେଇଛି। କ୍ରିସ୍ପି ଯଦି ହେଇଥିବ, ପୁରାପୁରି ଦୋସା ଏଭଳି ଭାବରେ ବହୁତ ଭଲ ଭାବରେ ସେ ଫୋଲ୍ଡ ହେଇଯିବ। ଦେଖନ୍ତୁ କେତେ କ୍ରିସ୍ପି। ଦେଖନ୍ତୁ, ମୁଁ ଦେଖୁଛି ଆମ ଦୋସା କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଖାଲି ଶବ୍ଦରୁ ଜାଣିପାରିବେ। ଦେଖନ୍ତୁ କେତେ କ୍ରିସ୍ପି, ଦେଖନ୍ତୁ, ଠିକ୍ ଅଛି। ଦୋସା କେତେ ବଢ଼ିଆ କି ପୁରା ଏକଦମ କୁଡ଼କୁଡ଼ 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 ଦୋସା, ଯେମିତି ଏକଦମ ଦୋସା। ଏଥିରେ ଆଳୁ ମସଲା ବି ଦେଇଛି, କିନ୍ତୁ ବି ଦେଖନ୍ତୁ ତାର କ୍ରିସ୍ପିନେସଟା ପୁରା ରହିଛି। ଦୋସାର ଭିତର ଦେଖିକି, ଟେକ୍ସଚର ବି ଦେଖିକିରି ଜାଣିଥିବେ ଦୋସାଟା କେତେ ବଢ଼ିଆ କି ହେଇଛି। ଏବେ ଦେଖନ୍ତୁ, ଆମର ଦୋସା ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିକିରି ବି ଜାଣିପାରୁଥିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଏଇଟା କେତେ କ୍ରିସ୍ପି ହେଇଛି।
ଏବେ ଦେଖିଲେ ଆମେ କେତେ ସହଜରେ ଆଉ ସୁବିଧାରେ ଦୋସାକୁ ବନେଇ ନେଲେ। ଆପଣ ଦୋସାକୁ ଦେଖିକି ବି ଜାଣିପାରୁଥିବେ ଏଇଟା କେତେ କ୍ରିସ୍ପି, କେତେ ଟେଷ୍ଟି ହେଇଛି। ଆପଣମାନେ ଆପଣ ମୋ ବତେଇବା ମେଜରମେଣ୍ଟରେ ଆପଣ ଦୋସା ବନାନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଦୋସା ମଧ୍ୟ ଏକଦମ ରେଷ୍ଟୁରାଣ୍ଟ ଦୋସା ଭଳିଆ ହେବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।